ବଡ଼ ଭୁଲ କରିଦେଲେ ବିରାଟ କୋହଲି। ଏତେ ଶୀଘ୍ର ଏମିତି କଠୋର ନିଷ୍ପତ୍ତି ନେବାର ହିଁ ନଥିଲା। ହଁ ଦର୍ଶକ ବନ୍ଧୁ, ଏମିତି କିଛି ବିସ୍ଫୋରକ ବୟାନ ଦେଇଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ ବ୍ୟାଟିଂ କୋଚ୍ ସଞ୍ଜୟ ବାଙ୍ଗର। ତେବେ ଆପଣ ଯଦି ବିରାଟ କୋହଲିଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏକ ଇଣ୍ଟରଭ୍ୟୁ ସମୟରେ ବାଙ୍ଗର କହିଛନ୍ତି ଯେ ବିରାଟ କୋହଲିଙ୍କୁ ଟେଷ୍ଟ ଅଧିନାୟକ ପଦ ଛାଡ଼ିବାର ନଥିଲା। ମୋ ମତରେ ବିରାଟଙ୍କୁ ଆଉ କିଛି ବର୍ଷ ଟେଷ୍ଟ ଅଧିନାୟକ ପଦରେ ରହିବାର ଥିଲା। 2022ରେ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ ପୂର୍ବରୁ ବିରାଟ ସମସ୍ତ ପ୍ରକାର ଫର୍ମାଟରୁ ଅଧିନାୟକତ୍ୱ ଛାଡ଼ି ଦେଇଥିଲେ। କହିଦେବାକୁ ଚାହିଁବି, ବିରାଟ କୋହଲିଙ୍କ ନେତୃତ୍ୱରେ ଭାରତ ସବୁଠାରୁ ଅଧିକ ଟେଷ୍ଟ ମ୍ୟାଚ୍ ଜିତିଛି। ଖାସ୍ କରି ବିଦେଶ ମାଟିରେ ଯାଇ ବିରୋଧୀ ଟିମ୍ ଉପରେ ନିଜର ଦବଦବା ଜାହିର କରିବା ବିରାଟଙ୍କ କ୍ୟାପ୍ଟେନ୍ସି କାଳରେ ହିଁ ହୋଇଥିଲା। ସେ 65ରୁ ଅଧିକ ମ୍ୟାଚ୍ରେ କ୍ୟାପ୍ଟେନ୍ସି କରିଥିଲା ବେଳେ 40ରୁ ଅଧିକ ମୁକାବିଲାରେ ବିଜୟୀ ହୋଇଛନ୍ତି। ସେତେବେଳେ ଭାରତ ଘରୋଇ ମାଟି ହେଉ କି ବିଦେଶ, ସବୁଠି ସବୁ ସିରିଜରେ ଭଲ ପ୍ରଦର୍ଶନ କରୁଥିଲା। ଏହା ବ୍ୟତୀତ ବିରାଟଙ୍କ ସମୟରେ ଭାରତୀୟ ବୋଲିଂ ବିଭାଗ ବେଶ୍ ଶକ୍ତିଶାଳୀ ହୋଇଥିଲା, ଯାହାକି ଆମକୁ ଆଗାମୀ ଦିନରେ ଦେଖିବା ପାଇଁ ମିଳୁଛି। ବିରାଟ କୋହଲିଙ୍କ ଅଧିନାୟକତ୍ୱ ଭାବରେ ବିଜୟ ପ୍ରତିଶତ MS Dhoni ଏବଂ ସୌରଭ ଗାଙ୍ଗୁଲିଙ୍କ ଠାରୁ ମଧ୍ୟ ଅଧିକ ରହିଛି। ସେ ପ୍ରଥମ ଥର ପାଇଁ 2014-15ରେ ଅଷ୍ଟ୍ରେଲିଆ ଗସ୍ତରେ ଭାରତୀୟ ଦଳର ନେତୃତ୍ୱ ନେଇଥିଲେ। ଆଉ ଅଧିନାୟକ ଭାବେ କୋହଲି ଟିମ୍ ଇଣ୍ଡିଆ ପାଇଁ 5864 ରନ୍ ସଂଗ୍ରହ କରିଛନ୍ତି। ତେବେ ବିରାଟ କୋହଲିଙ୍କ କ୍ୟାପ୍ଟେନ୍ସି ଛାଡ଼ିବା ନେଇ ଆପଣଙ୍କର କ'ଣ ମତ ରହିଛି, କମେଣ୍ଟ କରି ଜଣାନ୍ତୁ। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।